ଦିନେ ଶଙ୍ଖ ମଲମଲ ରାଜଉଆସ, ଆଉ ଶରୀରକୁ ଆରାମ ଲାଗିଲା ଭଳି ଡଲପ, ଆଉ ତା ଉପରେ ଆଖି ଝଲସିଲା ଭଳି ଝୁମର, କୋଉ ସ୍ୱର୍ଗୀୟ ଅନୁଭବ ଠାରୁ କିଛି କମ୍ ନଥିଲା। କିନ୍ତୁ ଏଇ କିଛି ଦିନ ହେବ ଚାରି କାନ୍ଥ, ମାଟି ହାଣ୍ଡିରେ ପାଣି, ଭାରି କଷ୍ଟ ଲାଗୁଛି, ସହି ହେଉନି। ଆଉ ଏହାରି ଭିତରେ ସପ୍ତାହକୁ ଥରେ ସ୍ୱାମୀ ସ୍ତ୍ରୀର ଭେଟଘାଟ, ଆଉ ଏ ନିମିଷକ ଦେଖା ଉଭୟଙ୍କ ପାଇଁ ଜୀବନ ପାଲଟିଛି। ହଁ ଦର୍ଶକ ବନ୍ଧୁ, କାଲି ଥିଲା ରବିବାର। ସ୍ୱାମୀ ସ୍ତ୍ରୀ ଜଗବନ୍ଧୁ ଚାନ୍ଦ ଆଉ ଅର୍ଚ୍ଚନା ନାଗ ଉଭୟଙ୍କର ଦେଖା ହୋଇଥିଲା ଜେଲରେ। ଆଉ ଏହି ସମୟରେ ନିଜକୁ ସମ୍ଭାଳି ପାରିନଥିଲେ ଜଗବନ୍ଧୁ, ନିଜର କୋହକୁ ସମ୍ଭାଳି ପାରିନଥିଲେ। ଧାଇଁ ଯାଇଥିଲେ ଅର୍ଚ୍ଚନା ପାଖ, କୁଣ୍ଢାଇ ପକାଇଥିଲେ, ଭୋ ଭୋ ହୋଇ କାନ୍ଦିଥିଲେ। ଆଉ ଧୈର୍ଯ୍ୟହରା ହୋଇଯାଇଥିବା ସ୍ୱାମୀକୁ ଧୈର୍ଯ୍ୟ ଦେଇ ଅର୍ଚ୍ଚନା କହିଥିଲେ, ସବୁ କିଛି ଠିକ୍ ହୋଇଯିବ, ବ୍ୟସ୍ତ ହୁଅନି। ଆମ ସମୟ ବର୍ତ୍ତମାନ ଖରାପ ଚାଲିଛି, ସେଥିପାଇଁ ଏତେ ଗୁଡ଼ିଏ ଅସୁବିଧା ଆମ ଉପରକୁ ଆସୁଛି। ଦେଖିବ, ପୁଣି ସମୟ ଆସିବ, ଆମେ ଜେଲରୁ ବାହାରିବା, ଆଉ ଥରେ ସୁଖର ସଂସାର ଗଢ଼ିବା। ଆଉ ଏହି ସମୟର ଦୃଶ୍ୟ କୁଆଡ଼େ ବେଶ ଭାବବିହ୍ୱଳ ଥିଲା ବୋଲି ବିଶେଷ ସୂତ୍ରରୁ ସୂଚନା ମିଳୁଛି। ଆଉ ଏହି ସମୟରେ ଉଭୟ ଉଭୟଙ୍କୁ ସାନ୍ତ୍ୱନା ଦେଉଥିଲେ। ଯଦି ଜେଲର ଖାଦ୍ୟ ଭଲ ଲାଗୁନି, ତେବେ ଯାଇ କ୍ୟାଣ୍ଟିନରେ ଖାଇବାକୁ ଉଭୟ ଉଭୟଙ୍କୁ ପରାମର୍ଶ ଦେଉଥିଲେ। ଆଉ ଏଭଳି ଏକ ସମୟରେ ଏହି ନିମିଷକ ଦେଖା ସାକ୍ଷାତ ହିଁ ତାଙ୍କ ପାଇଁ ଜୀବନ ସଦୃଶ। କାରଣ କଥାରେ ଅଛି, ଭାସି ଯାଉଥିବା ବେଳେ କୁଟା ଖଣ୍ଡିକ ବି ଆଶାରା କରାଯାଏ। ଠିକ୍ ସେହିଭଳି ଏଇ ନିମିଷକ ପାଇଁ ହେଉ ମଧ୍ୟ, କିନ୍ତୁ ତୁମେ ମୋତେ ଦେଖିଲ, ମୁଁ ତୁମକୁ ଦେଖିଲି, ଆଠାରୁ ଆଉ ବଡ଼ କ'ଣ ହୋଇପାରେ? ଦେଖିବା ସମୟ ଆମକୁ କୁଆଡ଼କୁ ନେଉଛି, ଆମର ଜାମିନ ହେଉଛି କି ନା ନାହିଁ, ଆମେ କେବେ ଜେଲରୁ ବାହାରିବା। ଏମିତି ଅନେକ ଗୁଡ଼ିଏ ପ୍ରଶ୍ନର ଉତ୍ତର ପଚାରିଥିଲେ ଅର୍ଚ୍ଚନା ଜଗବନ୍ଧୁକୁ, ଆଉ ଯାହାର ଉତ୍ତର ଜଗବନ୍ଧୁଙ୍କ ପାଖରେ ନଥିଲା, କେବଳ ସମୟ ପାଖରେ ଥିଲା।